ତେବେ ଖ୍ରୀଷ୍ଟମାସ ପ୍ଲମ୍ କେକ୍ ବନାଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଛି ମଇଦା 3 କପ୍, ଏଠି କ୍ଷୀର, ମିଲ୍କ ମେଡ଼୍ ନେଇଛି ଏବଂ ଭ୍ୟାନିଲା ଏସେନ୍ସ, ଏଠି ମୁଁ କିଛି ଲୁଣ ନେଇଛି ଏବଂ ଏଠି ଅଛି ବେକିଂ ସୋଢ଼ା, ବେକିଂ ପାଉଡ଼ର, ତେଲ ଏବଂ ଏଠି ମୁଁ ଚିନିକୁ ଗୁଣ୍ଡ କରିକି ନେଇଛି। 1 କପ୍ ଚିନିକୁ ଗୁଣ୍ଡ କରିଦେଇଛି ଏବଂ ଏଠି କିଛି ଡ୍ରାଏ ଫ୍ରୁଟ୍ସ ଅଛି। ଏଠି କାଜୁ ନେଇଛି, ବାଦାମ ନେଇଛି, ଖଜୁରୀକୁ ଏମିତି କାଟିକି ନେଇଛି, ଟୁଟି ଫ୍ରୁଟିକୁ ଏମିତି କଲର୍ ବାଲା ନେଇଛି, green colour, red colour, yellow colour ଏବଂ କିଛି ଖିସମିସ୍ ଏବଂ ଚେରିକୁ ଏମିତି କାଟିକି ନେଇଛି। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରସ୍ତୁତି। ତେବେ ମୁଁ ଏଠି କଡ଼େଇ ବସେଇଛି ଏବଂ ଗ୍ୟାସ୍ ଅନ୍ କରିକି ଏଥିରେ ଦେଇଦେଉଛି ହାଫ୍ କପ୍ ଚିନି। ମୁଁ ସବୁର ମେଜରମେଣ୍ଟ ଏଇ କପ୍ରେ ହିଁ କରିଛି। ତେବେ ଏବେ ଚିନିକୁ ଆମେ ଟିକେ କ୍ୟାରାମେଲାଇଜ୍ ହେବାକୁ ଦେବା। ଏବଂ ଦେଖନ୍ତୁ, ଏଠି ଚିନି ଏବେ କ୍ୟାରାମେଲାଇଜ୍ ହେବା ଷ୍ଟାର୍ଟ ହେଇଗଲାଣି ଏବଂ ଆଉ ଟିକେ ହେଲେ ଆମେ ସବୁ ଡ୍ରାଏ ଫ୍ରୁଟ୍ସକୁ ଏଥିରେ ଆଡ଼୍ କରିଦେବା। ଏବଂ ଏଠି ଏଇ ସବୁ ଡ୍ରାଏ ଫ୍ରୁଟ୍ସକୁ ମୁଁ ଏଥିରେ ଢାଳି ଦେଉଛି ଏବେ ଏବଂ ଭଲ ଭାବରେ ଢାଳିକି ଆକୁ ମିକ୍ସ କରିଦେବା। ଏବଂ ଏଇଟାକୁ ଏବେ ଭଲ ଭାବରେ ଆମେ ମିକ୍ସ କରିନେବା ଏବଂ 2-3 ମିନିଟ୍ ପାଇଁ ଆକୁ ଟିକେ କୁକ୍ ହେବା ପାଇଁ ଛାଡ଼ିଦେବା। ତେବେ ଦେଖନ୍ତୁ, ଏବେ ଏଇଟା ବିଲକୁଲ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ କେକ୍ ବ୍ୟାଟର ବନେଇବା। ତେବେ ମୁଁ ଏଥିରେ ଏବେ ଆଡ଼୍ କରିଦେଉଛି କଣ୍ଡେନ୍ସ ମିଲ୍କ। ହାଫ୍ କପ୍ ଖଣ୍ଡେ ମୁଁ ନେଇଛି କଣ୍ଡେନ୍ସ ମିଲ୍କ। ତେବେ ଏଥିରେ ମୁଁ ଏବେ ଦେଇଦେଉଛି 1 କପ୍ ତେଲ। ଏବଂ ଏଠି ମୁଁ ନେଇଛି ଚିନି, ପୁରା ଦେଇଦେଉଛି ଚିନି ଗୁଣ୍ଡକୁ ଏବଂ ଚିନି ଗୁଣ୍ଡକୁ ଦେଇକି ଆମେ ଏଇଟାକୁ ଭଲ ଭାବରେ ମିକ୍ସ କରିବା। ତେବେ ଏଇଟାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ତେଲ, କଣ୍ଡେନ୍ସ ମିଲ୍କ ଏବଂ ଚିନିର ଗୁଣ୍ଡ ଭଲ ଭାବରେ ଯେପରି ମିକ୍ସ ହେଇଯିବ। ତେବେ ଦେଖନ୍ତୁ, ଏଇଟା ଏବେ ଭଲ ଭାବରେ ମୁଁ ମିକ୍ସ କରି ନେଇଛି ଏବଂ ତାପରେ ମୁଁ ଏଠି 3 କପ୍ ମଇଦା ମାପିକି ରଖିଥିଲି ଯେଉଁ, ତାକୁ ଦେଇଦେଉଛି ଏବଂ ତାକୁ ପକାଇକି ଭଲ ଭାବରେ ଏବେ ଆମେ ମିକ୍ସ କରିନେବା। ଏବେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଭଲ ଭାବରେ ମିକ୍ସ କରିନେବା। ତେବେ ଏବେ ଏଥିରେ ଆଉ ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିକି ଆମେ ଭଲ ଭାବରେ ମିକ୍ସ କରିନେବା। ଏବଂ ଏଥିରେ ମୁଁ ଏବେ ଏତିକି ଟିକିଏ ଲୁଣ ଆଡ଼୍ କରୁଛି। ଏଠି ମୁଁ ବେକିଂ ପାଉଡ଼ର ନେଇଛି 1 ଚାମଚ ଏବଂ 2 ଚାମଚ ମୁଁ ବେକିଂ ପାଉଡ଼ର ଦେଉଛି। ଏବଂ ଏଠି ହାଫ୍ ଚାମଚ ମୁଁ ନେଇଛି ବେକିଂ ସୋଢ଼ା। ଏବଂ ଏଠି ମୁଁ ନେଇଛି 4ରୁ 5 ଡ୍ରପ୍ ଭ୍ୟାନିଲା ଏସେନ୍ସ ଏବଂ ଏହାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଏବଂ ଦେଖନ୍ତୁ, ଏବେ ଏଠି ଆମେ ଆଡ଼୍ କରିଦେବା ସୁଗାର ସିରପ୍ରେ ଆଡ଼୍ କରିଥିବା ଯେଉଁ ଡ୍ରାଏ ଫ୍ରୁଟ୍, ସେଗୁଡ଼ା ଏବେ ଆମେ ପକାଇଦେବା ଏବଂ ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଯଦି ଚାହିଁବେ, ଏଥିରେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ, ଯେମିତିକି ୱାଲନଟ୍ ହେଲା ଏବଂ ପିସ୍ତା ବାଦାମ ହେଲା, ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆପଣମାନେ ଏଥିରେ ଆଡ଼୍ କରିପାରିବେ। ଏବଂ ଦେଖନ୍ତୁ, ଏଇଟା ଏବେ ଭଲ ଭାବରେ ମୁଁ ମିକ୍ସ କରିଦେଇଛି ଏବଂ ଏହାର କନସିଷ୍ଟେନ୍ସି ଆପଣମାନେ ଦେଖିପାରୁଥିବେ, ପାଣିଆ ନାହିଁ, ପୁରା ବହଳିଆ ଅଛି। ଏବେ ଆମେ ଏଇଟାକୁ କେକ୍ ବ୍ୟାଟର କେକ୍ ମୋଲ୍ଡରେ ଢାଳିଦେବା। ଏବଂ ଦେଖନ୍ତୁ, ଏଠି ମୁଁ ଏଇ କେକ୍ ମୋଲ୍ଡଟିକୁ ନେଇଛି ଏବଂ ଏଥିରେ ତଳେ ଅଏଲ୍ ଲଗେଇକି ବଟର ପେପର ବି ଲଗେଇ ଦେଇଛି, ଯାହାକି ସହଜରେ କେକ୍ ଆମର ତଳୁ ବାହାରି ଆସିବ। ଏବେ ଆମେ ବ୍ୟାଟରକୁ ଢାଳିଦେବା। ତେବେ ଦେଖନ୍ତୁ, ମୁଁ ଏବେ ଏଥିରେ ଢାଳି ଦେଉଛି। ଏବଂ ଦେଖନ୍ତୁ, ବ୍ୟାଟରଟିକୁ ମୁଁ ଏଠି ଢାଳି ଦେଇଛି କେକ୍ ମୋଲ୍ଡରେ ଏବଂ ଭଲକି ଆକୁ ଟିକେ ଏମିତି ଟ୍ୟାପ୍ ଟ୍ୟାପ୍ କରିଦେବେ। ଯଦି ଏୟାର ବବଲ୍ସ କିଛି ଥିବ, ତାହେଲେ ସେଇଟା ବାହାରିଯିବ। ଏବଂ ଏଠି ମୁଁ ନେଇଛି କିଛି ଡ୍ରାଏ ଫ୍ରୁଟ୍ସ ରଖିଥିଲି ଏବଂ ତାହାକୁ ଏଇ ଉପରେ ସଜେଇଦେବା ଭଲ ଭାବରେ।
ଆପଣଙ୍କୁ ଯେମିତି ସୁବିଧା ଏବଂ ସୁନ୍ଦର ଲାଗିବ, ଆପଣ ସେଇଭଳି ଭାବରେ ଆକୁ ସଜେଇ ପାରିବେ।
କରିଦେବା।
ଏବଂ ଦେଖନ୍ତୁ, ଏଟାକୁ ମୁଁ ଏବେ ଭଲ ଭାବରେ ସଜେଇ ନେଇଛି ଏବଂ ଏକୁ ଆମେ ବେକ୍ କରିବା ଏବେ। ତେବେ ଦେଖନ୍ତୁ, ଏଠି ଏବେ ମୁଁ ପ୍ରି ହିଟ୍ ହେବା ପାଇଁ କଡ଼େଇ ବସେଇ ଦେଇଛି ଏବଂ ପାଖାପାଖି 10 ମିନିଟ୍ ବସେଇଥିଲି ଏବଂ ଏଇଟା ଭଲ ଭାବରେ ଏବେ ଗରମ ହେଇଯାଇଛି। ଏବଂ ଏଥିରେ ଆମେ ଏଇ ଦେଇଦେବା କେକ୍ ମୋଲ୍ଡଟିକୁ। ରଖିଲା ବେଳେ ଆପଣମାନେ ସାବଧାନରେ ରଖିବେ। ଏବଂ ଏଇଟାକୁ ଏବେ ଆମେ ଢାଙ୍କିଦେବା ଏବଂ 40ରୁ 50 ମିନିଟ୍ ଆପଣମାନେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କୁକ୍ ହେବା ପାଇଁ ଛାଡ଼ିଦେବେ। ତେବେ ଏବେ କେକ୍ ବେକ୍ ହେବାର ପ୍ରାୟ 40ରୁ 45 ମିନିଟ୍ ହେଇଯାଇଛି ଏବଂ ଏବେ ଆମେ ଲିଡ୍ ଓପନ୍ କରିବା ଏବଂ କେକ୍ ଦେଖିବା। ତେବେ ଏଠି ମୁଁ ଟୁଥପିକ୍ ସାହାଯ୍ୟରେ ଦେଖୁଛି କେକ୍ ଆମର ବେକ୍ ହେଇଛି ନା ନାହିଁ। ଦେଖନ୍ତୁ, ଟୁଥପିକ୍ ବିଲକୁଲ କ୍ଲିନ୍ ବାହାରୁଛି, ତାମାନେ ଆମର କେକ୍ ଭଲ ଭାବରେ ବେକ୍ ହେଇଯାଇଛି ଏବଂ ଗ୍ୟାସ୍କୁ ମୁଁ ଏବେ ଅଫ୍ କରିଦେଉଛି। ତେବେ ଦେଖନ୍ତୁ, କେକ୍କୁ ମୁଁ ଗ୍ୟାସ୍ରୁ ବାହାର କରି ଆଣିଛି ଏବଂ ଏଇଟା ଏବେ ପୁରା ଗରମ ଅଛି। ଏଇଟା ଟିକେ ଥଣ୍ଡା ହେଲା ପରେ ତେବେ ଆମେ ତାକୁ ଡିମୋଲ୍ଡ କରିଦେବା। ଏବଂ ଦେଖନ୍ତୁ, ଏଠି ଆମର କ୍ରିସମାସ୍ ପ୍ଲମ୍ କେକ୍ ବିଲକୁଲ ଥଣ୍ଡା ହେଇଯାଇଛି ଏବଂ ଏଇଟାକୁ ଏବେ ଆମେ ଡିମୋଲ୍ଡ କରିବା। ସେଥିପାଇଁ ମୁଁ ଏଇଠି ନେଇଛି ଛୁରୀ। ଛୁରୀରେ ଏଇ ସାଇଡ଼୍ ଗୁଡ଼ିକୁ ଆପଣମାନେ ଏମିତି ଟିକେ କାଟିଦେବେ। ଏବଂ ଦେଖନ୍ତୁ ତ, ଯେହେତୁ ଏଇଟା ବଟର୍ ପେପର୍ ଲାଗିଛି, ତ ଏଇଟା ଆରାମସେ ବାହାରିଯିବ। ଦେଖିପାରୁଥିବେ ଆପଣମାନେ। ଏବଂ ଏବେ ଏହି ବଟର୍ ପେପର୍କୁ ଆମେ କାଟିଦେବା। ଏବଂ ଦେଖନ୍ତୁ, ଆମର କ୍ରିସମାସ୍ ପ୍ଲମ୍ କେକ୍ ବିଲକୁଲ ବି ରେଡ଼ି ଏବଂ ବହୁତ ସଫ୍ଟ ମଧ୍ୟ ହେଇଛି। ମୁଁ ଆପଣମାନଙ୍କୁ ଏଇଟାକୁ କାଟିକି ମଧ୍ୟ ଦେଖେଇବି। ଏବଂ ଦେଖନ୍ତୁ, ମୁଁ ଏଇଟାକୁ ଏବେ କାଟୁଛି। ଏବଂ ଦେଖନ୍ତୁ, ମୁଁ ଏଇଟାକୁ ଏବେ କାଟି ଦେଇଛି ଏବଂ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା କେତେ ସଫ୍ଟ ଏବଂ ସ୍ପଞ୍ଜି ହେଇଛି। ବହୁତ ସଫ୍ଟ ହେଇଛି ଏବଂ ବହୁତ ସୁନ୍ଦର ମଧ୍ୟ ଦେଖାଯାଇଛି, ଯେହେତୁ ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ ସେଥିରେ ଆଡ଼୍ ହେଇଛି। ଏବଂ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।